ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଛୋଟ ପିଲାମାନଙ୍କ ପାଇଁ 10 ଧାଡ଼ି ରଚନା ବର୍ଷା ଋତୁ। ବର୍ଷକ 12 ମାସ ଏବଂ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଗ୍ରୀଷ୍ମ ଋତୁ ପରେ ଏହି ଋତୁ ଆସିଥାଏ। ବର୍ଷା ଋତୁ ମୁଖ୍ୟତଃ ଜୁଲାଇ ଏବଂ ଅଗଷ୍ଟ ମାସରେ ପଡ଼ିଥାଏ। ଏହି ଋତୁରେ ପ୍ରବଳ ବର୍ଷା ହୋଇଥାଏ। ଏହି ଋତୁରେ ନଦୀରେ ବନ୍ୟା ଆସି ବହୁତ କ୍ଷତି କରିଥାଏ। ଏହି ଋତୁରେ କୃଷକମାନେ ସେମାନଙ୍କ ଜମିରେ ଚାଷ କରନ୍ତି। ଏହି ଋତୁରେ ପ୍ରାୟ ଇନ୍ଦ୍ରଧନୁ ଦେଖିବାକୁ ମିଳେ। ଏହି ଋତୁରେ ରଥଯାତ୍ରା, ଗଣେଶ ପୂଜା, ଜନ୍ମାଷ୍ଟମୀ, ଖୁଦୁରୁକୁଣୀ ଓଷା ଇତ୍ୟାଦି ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ବର୍ଷା ଋତୁ ଆଗମନରେ ଲୋକମାନେ ଗ୍ରୀଷ୍ମ କଷ୍ଟରୁ ମୁକ୍ତି ପାଇଥାନ୍ତି। ପିଲାମାନଙ୍କ ପାଇଁ ଏହା ଥିଲା ବର୍ଷା ଋତୁ ଉପରେ ଗୋଟେ ଛୋଟ ରଚନା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ବି ରଚନା ଦରକାର ଥିଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଧନ୍ୟବାଦ।